ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ପୁରା ଘର ପାଖରୁ ନୁହେଁ, ଆଜିର ବ୍ଲଗ୍ଟା ପୁରା ଶିବ ମନ୍ଦିରରୁ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଆମର ମନ୍ଦିରରେ ଭାଉଜଙ୍କର ଷୋଳ ସୋମବାର ପୂଜା ଅଛି। ତ ଚାଲନ୍ତୁ, କେମିତି କ'ଣ ଷୋଳ ସୋମବାର ପୂଜା ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ। ଚାଲନ୍ତୁ ଦେଖିବା କେମିତି କ'ଣ। ମାର୍କେଟରୁ ଫୁଲ କିଣିକି ନେଇଥାନ୍ତା, ବେଲପତ୍ର ପୁରା 108ଟା ମୁଁ ହିଁ କରିଥାନ୍ତି। ଆସିକି ମାଳ ଗୁନ୍ଥା ଚାଲିଛି ମନ୍ଦିରରେ, ଆସିକି ମାଳ ଗୁନ୍ଥା ଚାଲିଛି। ତାର ସବୁବେଳେ ଫଟୋ ଫଟୋ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଇଠି ମାନେ ବସୁଛନ୍ତି, କାମ କରୁଛନ୍ତି। ଏଇ ଛୁଆଟା ଖାଲି ବଦମାସି କରୁଛି। ତା ବାପା ନାହିଁ ସ। ଆଉ ଗୋଟେ ଛୁଆକୁ ମୋବାଇଲ ଦେଖିତେ ଅଛି।
ପରଶୁଭୟଦଂ ଦକ୍ଷ ଭାଗେ ବହନ୍ତଂ ସୃଷ୍ଟି ସ୍ଥିତି ବିନାଶାନ।
ହେଉଛି ଆମ ମନ୍ଦିର ପାଖରେ ବଟ ଓସ୍ତ ଗଛ, ଯେଉଁଠିକି ତାଙ୍କର ଅଛନ୍ତି ଆଉ ଏଇଠି ପୂଜା କରନ୍ତି। ଏଇ ବଟ ଗଛଟା ବହୁତ ହି ବଡ଼। ତ ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି, ବହୁତ ହି ବଡ଼। ମୁଁ ଆପଣମାନଙ୍କୁ ଦେଖାଉଛି ଏମିତି, ଦେଖନ୍ତୁ, ଏ ବହୁତ ହି ବଡ଼। ଏଠି ଅଛି ଆମର ଅଛନ୍ତି, ହେଉଛି ଆମ ବୃନ୍ଦାବତୀ। ଆମ ବୃନ୍ଦାବତୀ ବାସୁ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଶିବ ମନ୍ଦିର ଆଗରେ ତ ବାବାଙ୍କ ଆଗରେ ତାଙ୍କ ବାହନ ରୁହନ୍ତି। ଆଉ ଭାଉଜର ମନ୍ଦିର ଭିତରେ ଯେହେତୁ ପୂଜା ଚାଲିଛି ଆଉ ଆମର ସେଠି କିଛି କାମ ନାହିଁ, ସେଥିପାଇଁ ଆମେ ଦୁଇ ଜଣ ଆସିକି ଏଇଠି ବସିଛେ। ଆଉ ଏଇଠି ଆକ୍ଚୁଆଲି ମୋ ସ୍କୁଲ ବି, ମୁଁ ଏଇଠି ପଢ଼ୁଥାଏ। ଆଉ ଏଇ ବାଟେ ଆମେ ଖେଳୁଥାଇ ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ଏଇଠି ଆସିକି ସବୁ ଖେଳୁଥାଏ। ଭାତ ଖିଆ ଟିଫିନ୍ ଛୁଟି ପଡ଼ିଲା ମାତ୍ରକେ ଆମେ ଏଇଠି ମନ୍ଦିରରେ ଆସିକି ସବୁ ବସିଥାଏ। ଆଉ ମନ୍ଦିରରେ ସବୁ ଫୁଲ ଗୋଟେଇକି ନେଇଯିବା, ଦେଇକି ସେଇଠି ଯାଇକି ସବୁ ସାଙ୍ଗମାନଙ୍କ ମଥାରେ ଛିଣ୍ଡେଇକି ତାକୁ ସାଙ୍ଗମାନଙ୍କ ମଥାକୁ ଛିଞ୍ଚିବା। କେତେ ମଜା ହେଉଥାଏ ଛୋଟବେଳେ। ଆଉ ଏଇ ଜାଗାରେ ଆମର ବହୁତ ଯେଉଁ ଇଏ କି ସ୍ପୋର୍ଟସ୍ ସବୁ ହେଉଥାଏ। ଏଇଠି ସବୁବେଳେ ଷଣ୍ଢ ପୁରେଇବା ଛୁଆଟା ହେଉଛି ଏ ଛୁଆ। ସେ ସବୁବେଳେ ମୁଁ ଯେତେବେଳେ ବ୍ଲଗ୍ କରେ ସେ ଷଣ୍ଢ ପୁରାଏ ସବୁବେଳେ। ତାକୁ ଟିକେ କୁହନ୍ତୁ ମୋ ବ୍ଲଗ୍ରେ ଷଣ୍ଢ ନ ପୁରେଇବା ପାଇଁ। ତା ଭଉଣୀଟା ଭଲ ଛୁଆ। ଦିଅ ବାଣ୍ଟୁଛି ଆମମାନଙ୍କ ମାନେ ଏପଟରେ, ଏପଟେ, ଏପଟେ। ହଁ, ସେଇ ପଟରେ କୁହନ୍ତି, ବାଁ ପଟେ କହିନେ। ଶୁଣ, ସବୁଦିନ ଶିବ ମନ୍ଦିରକୁ ଆଇବୁ, ମନ୍ଦିରକୁ ନ ପଶିବା ଆଗରୁ ଆଗେ ବାସୁଆକୁ ଜୁହାରିବୁ। ବାସୁଆ ପାଖରୁ ଯିବା କଥା ମନ୍ଦିରକୁ। ବାସୁଆ ପରା ଆଗେ ଶୁଣନ୍ତି, ବାବା କତିକି କଥା ଦବା ଲୋକ ହଉଛନ୍ତି ବାସୁଆ। ତାଙ୍କ ତିନି ଫେରା ଘୁରା ହବ, ତାପରେ ଦିଥର ଯେ ଘୁରିଲୁ, ତିନି ଥର କି ଏଠି ବାସୁଆ ବାଁ ପଟ କାନର କହିବୁ, କହିନେ ବାବାଙ୍କ ପାଖକୁ ବାସୁଆ କଥା ଦେବେ।
ମୁଁ କିସ କରିବି? ଟେକା ତ ପୂଜା।
ହେ।
ପାଇବ ନା ମୁଁ। ରଖିଛୁ ନା? ମୁଁ ଜଣକା ଦେଇଥାନ୍ତି ଜଲଜିରା।
ଠାକୁର ପାଖକୁ ଠାକୁରଙ୍କୁ ଦର୍ଶନ କରତେ ଆସିନାହାନ୍ତି ତ ଖାଇତେ ଆଇଛନ୍ତି। ଅଁଳା, କୁରକୁରି, ଜଲଜିରା, ଆଚାର ଖାଉଛନ୍ତି, ଖାଉଛନ୍ତି, ବାଣ୍ଟୁଛନ୍ତି। ଏଇ ହେଉଛି ଇଏ, ତା ଟିକେ ଟଙ୍କା ଅଧିକା। ଏଇ ଛୁଆଟା ସବୁବେଳେ ଖାଉଛି ଦୋକାନ ଜିନିଷ। ହେଲା, ଏଠି ଆଚାର ହଜାର ଟିକେ ଖାଉଛେ। ଇମଲି ଟେଷ୍ଟି ହେଇଛି। ମତେ ସେଇ ଦେଇଛି, ସେଇ ଛୁଆ ଦେଇଛି। ଯିଏ ବିସ୍କୁଟ ଖାଉଛି ମତେ ବି ବିସ୍କୁଟ ଯାଚୁଛି, ଖାଉ ଖାଉ। ମୁଁ ଖାଇବିନି କହୁଛି, ସେମାନେ ବି ଖାଇଦେଉଛନ୍ତି। ଜଲଜିରା ଖାଉଛି ନା ବିସ୍କୁଟ ଖାଇନି ନା ଜଲଜିରା। ମୁଁ ଅଁଳା ନୁହେଁ, ଏଇଟା ଆମ୍ବ, କଞ୍ଚା ଆମ୍ବ, ଖଟା ଆମ୍ବଟା, ଏଇଟା ଆମ୍ବଟା।
ବହୁତ ଟେଷ୍ଟି ହେଇଛି। ଛୁଆମାନେ, ଠାକୁର ପାଖକୁ ଆସିଛ, ଠାକୁରଙ୍କୁ ଦର୍ଶନ ନ କରିକି ଏଠିକି ସେଇ ଦେଖ, ଏଇ ଯେ ସମାଜଟା ପୁରା ନଷ୍ଟ ହେଇଗଲା ଏଇ ଛୁଆମାନଙ୍କ ଯୋଗୁଁ। ମୋବାଇଲ ଦେଖୁଛନ୍ତି ଏଠି ବସିକି, ଠାକୁର ପାଖରେ ମୋବାଇଲ ବସୁଛନ୍ତି। ଏଇ ବନ୍ଦ କର ସେଠି ହେଲାନି। ଚନ୍ଦନ ହେଲା, ନନା ଫୁଲ ଦେଲେ, ଫୁଲ ଘିନି ଆଇଛି। ଏଇ ଛୁନକା ଖାଇଦିଅ, ଖାଇଦିଅ, ଖିଆ ଦିଆ ଚାଲିଛି। ଖାଇଦିଅ, ଖାଇଦିଅ।